ବର୍ତ୍ତମାନ ପ୍ୟାନ୍ କାର୍ଡ଼ଧାରୀଙ୍କୁ ଦେବାକୁ ପଡ଼ିବ ୬,୦୦୦ ଟଙ୍କା, ଜାଣନ୍ତୁ କାହିଁକି? ବର୍ତ୍ତମାନ ସମୟରେ ପ୍ୟାନ୍ ଏବଂ ଆଧାର କାର୍ଡ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହି ଦୁଇଟିକୁ ଲିଙ୍କ କରାଯିବାର ସମୟସୀମା ଏବେ ଶେଷ ହୋଇଛି। ଯେଉଁମାନେ ଜୁନ୍ 30 ସୁଦ୍ଧା ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିଥିବେ, କେବଳ ସେମାନଙ୍କର ପ୍ୟାନ୍ କାର୍ଡ ବୈଧ ରହିବ। ଆଉ ଯଦି କେହି ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିନାହାନ୍ତି, ତେବେ ଏହା ଅବୈଧ ଅଟେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ପ୍ୟାନ୍ କାର୍ଡ ବିନା ଆଇଟିଆର୍ ଫାଇଲ୍ କରିବା କଷ୍ଟକର। ତେବେ ଯଦି ଆଇଟିଆର୍ ଦାଖଲ କରାନଯାଏ, ତେବେ ଜୋରିମାନା ଦେବାକୁ ପଡ଼ିବ। ନିଷ୍କ୍ରିୟ ପ୍ୟାନ୍ କାର୍ଡଧାରୀ ୬,୦୦୦ ଜୋରିମାନା ଦେବାକୁ ପଡ଼ିବ। ଆଇଟିଆର୍ ପେନାଲ୍ଟି ୫,୦୦୦ ଟଙ୍କା ଏବଂ ପ୍ୟାନ୍ ଆଧାର ଲିଙ୍କ ପାଇଁ ୧,୦୦୦ ଟଙ୍କା ଦେବାକୁ ପଡ଼ିବ। ଜୋରିମାନା ଦେବା ପରେ ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ପ୍ୟାନ୍ କାର୍ଡକୁ ପୁନଃ ସକ୍ରିୟ କରିବାକୁ ପଡ଼ିବ। ଆଉ ଏଥିପାଇଁ ଲାଗିବ ପ୍ରାୟ 30 ଦିନ। ବର୍ତ୍ତମାନ ପ୍ୟାନ୍ କାର୍ଡକୁ ଲିଙ୍କ କରିବା ପାଇଁ ୧,୦୦୦ ଟଙ୍କା ଜୋରିମାନା ଲାଗୁ ହେବ। ତାପରେ ଆପଣ ଏହାକୁ ଆଧାର କାର୍ଡ ସହିତ ଲିଙ୍କ କରିପାରିବେ। ତେଣୁ ପ୍ୟାନ୍ କାର୍ଡକୁ ଯଥାଶୀଘ୍ର ଆଧାର ସହିତ ଲିଙ୍କ କରିନିଅନ୍ତୁ, ନଚେତ ଆଗକୁ ସାମ୍ନା କରିବାକୁ ପଡ଼ିପାରେ ଅନେକ ସମସ୍ୟା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ତେବେ ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।